ଜଣେ ଚୋର ସାର୍ ଲାଗି ପଡଲୁ କେଁ? ଏବେ ବନଉଛେ ଆମର ରାନୁ ପକୁଡ଼ି।
ଅଲତା ଟିକେ ଲଗେଇଦେଲ କାଁ ଘରକେ ଯିମି ବୋଲିକରି ଆନି। ଆଦି ବେଟା, ଦିଅ, କାଣା ଆନଲ ଯେ? ଚକୋଲେଟ୍ ଚାବି ନାଇଁ, ଏଇଟା ମୁଇଁ କାଁ କରିବି ଚାବି।
କେତେ ଆମ କାଁ କରବୁ ରାନୁ? ଫେନ୍ ଆମେ ଏତେଟା ହେଇଗଲାନ ଯେ କାଁ କରବୁ ବୋଲଛେ। କୁଆଁରଟା। ନାଇଁ ଗୋ ମା, ନାଇଁ। ଆମ ରାନୁ ଏଇଟା ସବୁ ଲଙ୍କା ବାଲାଟା ଟିକେ ଟିକେ ରାଗୁଛେ, ମସ୍ତ ଲାଗୁଛେ। ଲୁଣ ଟିକେ, ଚିନି ଟିକେ ଦେଇଛେ। ଏଇଟା ଫେନ୍ ଏତିକି ଭରିକି ରଖି ସାରିଲାନ, ଏଇଟା ଦେଖିପାରୁଥିବେ କାଟିକରି ଗୋଟେ ଡବା।
ମାନେ ଟିକେ ଆନସି ପ୍ଲେନ୍ଟା, ଏଇଟା ମିର୍ଚା ବାଲା। ୱାଓ, କାଣା କରୁଛ? ତମର ଡ୍ରେସ୍ ଆଜି ବଢ଼ିଆ ଲାଗୁଛେ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଚାଲୁନ୍ ଆଜି ଗାଁର ବ୍ଲଗ୍ ଟିକେ ଏନ୍ଜୟ କର୍ମା। ଆଉ କାଣା କାଣା ହଉଛେ, କାଣା ଯାହା ବି ହଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ରାନୁ କାଁ କରୁଛେ? ଏଇ ବୋ କାଁ ଡରାସି ରେ, ମୁଇଁ ଡରି ଯାଏସି ପୁରା ସବୁଦିନ। ଏଇଟା ଜଣେ ଚୋର ସାର୍ ଲାଗି ପଡଲୁ କେଁ? ଏବେ ବନଉଛେ ଆମର ରାନୁ ପକୁଡ଼ି। ସବେ ଖାଇମା ବା, ଜଣେ ନା କେନ୍ତା ଏକଲା ଏ ରଙ୍ଗା ଥାଉ ଗୋ ମା। ଆର୍ କାଁ? ନାଇଁ, କାଁ କରବୁ? ଇଆଡ଼େ ତେଲ ବସାଲୁ ନା? ରେଡ଼ି ହେଇଯିବା କାଁ ସେ କରି। ଆମର ରାନୁ ଆଜି ନୂଆ ଡ୍ରେସ୍ଟେ ପିନ୍ଧିଛି, ନୂଆ ଡ୍ରେସ୍। ବଢ଼ିଆ ମାନୁଛି, ସତ ବଢ଼ିଆ ମାନୁଛି। ଆଣ୍ଠୁ ନେ ଲଗାଲୁ ନ ଯେ ପକୁଡ଼ିଟା, ବେସନ। ପିଆଜ ପକୁଡ଼ି ବନଉଛେ ଆମର ରାନୁ। ପିଆଜ ଆଉ ସେଇଟା ଦେଇଛି କାଣା ନ ରୁକ୍ମିଣୀ ହାତ, ହଁ, ରୁକ୍ମିଣୀ ହାତ ପୁଛା ବୋଲସୁଁ। ଜୁଆଣି ବାସ୍ନା ଆଏସି, ବଢ଼ିଆ ଏସିଡ୍ ବି ହୁଏନି। ତ ଆଜି ମସ୍ତ ବନୁଛେ ପକୁଡ଼ି, ସ୍ପେଶାଲି ତାର ଜଇଁ ଲାଗି ବନୁଛି ନା ରେ। ଝରା ପକୁଡ଼ି, ଆକ୍ଚୁଆଲି ଏଇ ପକୁଡ଼ିଟା ତାଙ୍କର ବହୁତ ପସନ୍ଦ ବି ତ ନି। ସେ ଗୋଲ ଗୋଲ ପକୁଡ଼ି ବରଂ ହେତେ ପସନ୍ଦ ନି, ଏନ୍ତା ଝରା ପକୁଡ଼ି କିନି ବହୁତ ପସନ୍ଦ କରସି। ଏତେ ଗରମ ଲାଗୁଛେ ରନ୍ଧା ଘରେ ନି କହନ ରେ ବା, ବହୁତ ଗରମ ଲାଗୁଛେ। ଗରମ ନି ଲାଗତା। ଏଇନା ଆମର ଝରକା ନାଇଁ, ଯେନ୍ ଝରକା ଗୋଟେ ଅଛେ ସେନେ ଡବା ଫବା ସବୁ ଏଇଟା ଚଉତି ଆନିଛନ୍। ଆର୍ ଝରକାଟା ମେଲା କଲେ ବହୁତ ବଢ଼ିଆ ପବନ ଆଏତା। ଏଇ ଝରକା ତ ଯାହା ଡବା ଫବା ରଖିଛନ୍ ରଖିଛନ୍, ଇଆଡ଼େ ଗୋଟେ ଝରକାଟେ ବି ଅଛେ, ସେଥିରେ ବି ଚଉତି ଆନିଛନ୍। ଇଆଡ଼େ ରେଡ଼ି ହେଇଗଲାନ ପକୁଡ଼ି। ନାଇଁ, ନାଇଁ କରାବି, ଦୁଇ ଲୋକ୍ କଲା ପରେ ତେଲ୍ ପିଇ ଦେସି କହେସନ୍ ବଲ୍ ତ। ସେଟା କେତେ ଦୂର ସମ୍ଭବ ଯେ ମୁଇଁ ନି ଜାନେ। କଢ଼େଇ ବସାଲାଟା ବି ଉତରାନ୍ ନି, ଜଣେ ଯେ ବସେଇଥିସି ସେ କଢ଼େଇ ଏକା ଅଲଗାସି। ତାପରେ ଯେ ଛଣା ଫଣା କରୁଥିସି ସେ ଏକଲା ଜଣେ ନ କରବାର୍ କଥା, ଦୁଇ ଲୋକ୍ ତିନି ଲୋକ୍ ନି କର। ଏଟା ଛୁଆମାନଙ୍କର ଲାଗି ଆଉ ଘୁନି କଲୁ କେଁ? ତାପରେ ଟିକେ ଟିକେ କରି ଲଗା ଦିଆହେବା।
ତିନଚିଡ଼ି ଧରିକି ଅଛି।
ହଁ। ତିନଚିଡ଼ି ହେଲା ଟିକେ ଟିକେ ନି ଖାଇଲା ନା?
ହଁ, ଟିକେ ଟିକେ ଖାଇଲା।
ତିନଚିଡ଼ି ଖାଇବା, ତିନଚିଡ଼ି ଖାଇବା। ଟିକେ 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 ନହେଲେ ପକୁଡ଼ିରେ ଦେବୁ, ବାକିଟା ଗୋଟା ଛଣା ହେବା।
ହଁ, ଫୁଟି ଯାଏସି କେନି।
ଠିକ୍ ଠିକ୍, ରାଇଟ୍ ରାଇଟ୍। ମୁଇଁ ତ ଗାଧେଇ ଗଲି ନ ତାହେଲେ ଭିଡ଼ିଓ ବନାବାର ଚକ୍କରରେ। ସବୁ କିଛି ତ ଭିଡ଼ିଓ ବନେଇ ନି ହେବାର୍, ଯେନ୍ଟା ବି ଟିକେ ଟିକେ ହଉଛେ ମୁଇଁ ସାଙ୍ଗେ ବନଉଛେ। ଫ୍ରେଣ୍ଡ, ବହୁତ ଗରମ ଲାଗୁଛେ ଏଇନା ମା ଘର ନା। କି ଟେକ୍ନିକ୍ରେ ଆମର ରାନୁ ଲଙ୍କା ଛାଣିବ, ଥୁଇଦେବା, ପଲେଇ ଆଇବା, ନହେଲେ ଫୁଟବା ତେଲ୍। ଓହୋ ହୋ ହୋ।
ଲଙ୍କା ଛଣା ହେଇଗଲା। ଏଇଟା ଏଥିରେ ପୁରା ଖାଲି ଲୁଣ ଟିକେ ବୁଲେଇ ଦେବା, ନେଇ ଆନ ହେଇଗଲା। ପକୁଡ଼ି ସାଙ୍ଗେ ଆଜି ଖାଇବେ କଞ୍ଚା ଲଙ୍କା ଛଣା। ପରସି ଦେବା ଗରମା ଗରମ ଆମର ଆନୁ। ଇଆଡ଼େ ପକୁଡ଼ି ରେଡ଼ି। ତ ବହୁତ ଗରମ ହଉଛେ। ଫେର୍ ଚାଲୁନ୍ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଫିର୍ ବି ରାତିରେ କାଣା ବନୁଛେ, କାଣା ଡିନରରେ ଯାହା ହଉଛେ ଟିକେ ଟିକେ ମୁଇଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଏଇଟା ସକାଳୁ ତ ଏତେ ବେଲ ତ ଟିକେ ଟିକେ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, କଣ୍ଟିନ୍ୟୁ କରୁଥାଉନ୍। ଗାଁରେ ଆକ୍ଚୁଆଲି ବ୍ଲଗ୍ଟା ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବାକି କିନି ସମୟ ହିଁ ନି ଥାଏ। ଆମେ ଏତେ ଏନ୍ଜୟ କରବାରେ, ମସ୍ତି କରବାରେ ରହିଯାଏସୁଁ ଯେ।
No, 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 no.
ତାହାକେ।
ये साला रे, क्या रे, मार लगता है क्या?
ଆସିଗଲା କି ଘର ଭିତରକେ ସିଧା ମସ୍ତି ଷ୍ଟାର୍ଟ। ତମେ ଫେନ୍ ଇନକେ ଆସଲନ ବାସ୍ନା ଶୁଙ୍ଘି ଶୁଙ୍ଘି। ବାह ବାହ ବାହ। ବିଲଉ।
चलिए, जल्दी भर दे।
ଫୁଲ ମନ୍ଦାର।
ଇଟା ମୋରା ପୁରା ଦୌଡ଼ା ଧୂପା।
ହଁ, ଦେ, ଦେ, ଅଛେ, ଅଛେ, ଅଛେ। ଆଗା ଛମ୍ ଛମ୍ ପଲା। ଛୁଚା ଆଟା ଠକି ଦେଲା। ଔଷଧ, କି ଔଷଧ! ଆକ୍ଚୁଆଲି ଛୁଆମାନଙ୍କର ଲାଗି ଘରେ ଜାଣାଟେ କଲେ ବେଶୀ ଖୁସି ଲାଗ୍ସି। ଓ ହେଲା ହେଲା, ଟିକେ ଝାଲେ ଗାଧି ଯାଇଥିଲି ନ ଭିଡ଼ିଓ ବନେଇ ବନେଇ। ଆର୍ ନି ଦେ, କୁଆକେ ଦେ ଦେ, ଫିକି ଦେଇତା ଆଡ଼େ କୁଆ ଖାଇବା। ପଡ଼ିଗଲା, ହେଇଗଲା। ପାନି ପିଇମି ବେଲା ଯେ। ସେ ଲଙ୍କା ବାଲା ଧରି ଆନଲୁ। ଏ ଫିକି ଦେ କୁଆର ଲାଗି। ଥାଉ, ଏଟା କୁଆ ମାନେ ଖାଇବେ। ଏଟା ପକଡ଼ି ଅଛି ତାର। ଏଇଟା ଭାତ କଲା ତାର ଜଇଁ ଲାଗି, ମୋର୍ ଲାଗି, ସେ ବୃଥା ଲାଗି, ବାପାର ଲାଗି, ସମକେ ଲାଗି ରେଡ଼ି କରୁଛେ। ଏଇଟା ମା ବାପାକେ ଆଘ ନେଇ ଦଉଛେ, ତାପରେ ଆମର୍ ଲାଗି ବାଢ଼ବା। ତ ଆମେ ଖାଇ ନେସୁଁ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଆଗକେ ଆଗକେ କାଣା ବନୁଛେ କାଣା ଯେ। ଏଇଟା ଇଭିନିଂର ସ୍ନାକ୍ସ ଥିଲା, ମୁଢ଼ି ଆଉ ପକୋଡ଼ି।
ସବେ ଏଇଟା ପକୋଡ଼ି ମୁଢ଼ି ଖାଉଛନ୍। ଏପାଲେ ଦୁହେଁ ଖାଉଛନ୍, ସେଆଡ଼େ ମୋର୍ ମମି ଠିଆ ହେଇଛେ।
The next day.
ଘରକେ ଯିବା ଲାଗି ରେଡ଼ି ନାନୀ? ସକାଳ ସକାଳ। ଅଲତା ଟିକେ ଲଗେଇଦେଲ କାଁ ଘରକେ ଯିମି ବୋଲିକରି ନାନୀ? ଏଫାଲେ ମା ବେଟି ଖାଉଛନ୍ ଦୁହି ଲୋକ ଟିଫିନ୍। ବାବୁ କାଇଁ ଗଲା ଆସୁନା? ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ନେଇଯାଇଛନ୍ ବୋଲ। କେନ୍ତା ଲାଗୁଛେ? ଟେଷ୍ଟି। ଆଦି ବେଟା, ଦିଅ, କାଣା ଆନଲ ଯେ? ଚକୋଲେଟ୍, ଚାବି। ନାଇଁ, ଏଇଟା ମୁଇଁ କାଁ କରିବି, ଚାବି। ହଁ, ଆନିଛନ୍। ମୋର୍ ବେଟା ଆଜି ଦେଇଛେ ରେ। ମୋର୍ ଆଦି ବେଟା ରେ। ମୋର୍ ଗୁନୁ ବେଟା ରେ। ଦିଅ, ଦିଅ। ଚାବି ଦେମି।
ମୋର୍ ଶଲା ଲାଗି ନି ଯାବ?
ଶାଲିକେ ଦେଇଦିଅ, ଶଲା ଏବେ ଘିନି ପାରବା ନ। ଶାଲି ମାନେ କାହିଁ ଯିବେ? ଦିଅ।
ଶାଲି ମାନେ ଆର୍ମି ଆନଲେ ଘିନି କରବେ।
ଦିଅ, ଦିଅ, ଦିଅ। ଆମର ଆନି ନି ଦେବା ଦେ। ସନ୍ ପାପଡ଼ିଟେ ଆନି ଦେଇଛନ୍ ରେ। ପେସ୍ତା ବାଦାମଟେ ଲାଗି କରି ଅଛି ଫେରି।
ତମକୁ ଆନିଦେଲା ନା, ବସ ଖାଇଦେବ। ଇଟଲି, ନରମ ନରମ ଇଟଲି। ଇଆଡ଼େ ମୋର୍ ଝିଅ ଖାଉଛେ କ୍ଷୀର ଆଉ ଇଟଲି। ଭଲ ଲାଗୁଛେ ବେଟା? ଟେଷ୍ଟି। ହେଁ, ଖାଇଦେ, ଖାଇଦେ। ଇଆଡ଼େ ଦେଖ, କିଚେନ୍ରେ ମହାରାନୀ ଥିଲେ କିଚେନ୍ରେ, ବାହାରେ କରି ଗଲେନ। ଇଆଡ଼େ ବସେଇଛନ୍ ଇଟଲି। ଆଉ ଇଆଡ଼େ ଏଇଟା ପିଠଉ ଅଛି, ତାହେଲେ ବନଉଛେ ସେ, ଆଉ ସମସ୍ତଙ୍କୁ ଗରମ ଗରମ ଦଉଛେ। ତ ଅଲରେଡ଼ି ମୁଇଁ ତ ଖାଇସାରିଲିନ, ମା ବି ଖାଇସାରିଲେନ, ଆର୍ ବାପା ଆଉ ତା ଝିଅ ଖାଇବେ।
ଆଉ ଦୋସାର ବେଟର ହେଇଛି, ମସ୍ତ ବନତା ଦୋସା। ତ ଫାଇନାଲି ଆଜି ଆମେ ପଳେଇବୁ ବଲାଙ୍ଗୀର। ଏବେ ଆମେ ରେଡ଼ି ହେଲୁନ। ଲାଷ୍ଟ ଟାଇମ୍ ଟିକେ ଭିଡ଼ିଓ ବନେଇଥିସି ମାନେ ସକାଳୁ ସକାଳୁ ନାଇଁ।
ମାଛ ଆଣିଦଉଛି।
କାଁ କର୍ମୁ ଆଜି ମାଛ? ଆମେ ତ ପଳାମୁ ଆରୁ ତମ ଖାଅ, ଆମେ ଖାଇବୁନି। କେତେ ଆମ କାଁ କରବୁ ରାନୁ? ଫେନ୍ ଆମେ ଏତେଟା ହେଇଗଲାନ ଯେ କାଁ କରବୁ ବୋଲଛେ। ଆମ୍ବ ସଡ଼ା କେତେ ରାନୁ ଆମର ବନା। ରାନୁ, ଆମ୍ବ ସଡ଼ା ଟିକେ ଦେଖା ଆମକୁ ଗାଁଟା। ନାଇଁ ଗୋ ମା, ନେ। ଉପର ବେଲି ଫେନି ବର୍ଷା ତର୍ଷା ହଉଛି ବୁଆ। କେତେ ବନେଇଛେ ଆମ ରାନୁ। ଏଇଟା ସବୁ ଲଙ୍କା ବାଲାଟା ଟିକେ ଟିକେ ରାଗ ଅଛି, ମସ୍ତ ଲାଗୁଛେ। ଲୁଣ ଟିକେ ଚିନି ଟିକେ ଦେଇଛେ। କେତେ ସାରା ଦେଖିପାରୁଥିବେ ଆମ୍ବ ସଡ଼ା। ଆଉ ଇଆଡ଼େ ଫେନ୍ ତାର ରଖିଛି। ତ ଏଇଟା ଆମ୍ବ ସଡ଼ା ଉସ୍କଉଥିଲା ରାନୁ। ଦେଖୁନ୍ କେତେ ଆମ୍ବ ସଡ଼ା ଖାଲି ଆମର ଘରେ ଏଥର ବନେଇଛେ ରାନୁ। ଏଥର ଗୋଟେ ବି ଆମ୍ ନାଇଁ ପିଟା ବାଲା। ହଁ, ବଢ଼ିଆ ହେଇଛେ, ଭଲ ଲାଗୁଛେ ବୋଲୁଥିଲେ। ଏଥର ଦେବୁ ମତେ 4-5 ପିସ୍ ନେମି। ଏଇଟା ଫେନ୍ ଏତିକି ଭରିକି ରଖି ସାରିଲାନ। ଏଇଟା ଦେଖିପାରୁଥିବେ କାଟିକରି ଗୋଟେ ଡବା ପୁରା, ମାନେ ଗୋଟେ ବର୍ଷର ଲାଗି ପ୍ରିପାରେସନ୍ ସରିଯାଇଛି ନି ରାନୁ? ଆର ବର୍ଷ କେନ୍ତା ଦିନ ଆବାର୍ ତକ୍ କିନି ଆମରଟା ସରିନି। ଦୁଇ ଡବା ଅଲରେଡ଼ି ଏଇଟା ଗୋଟେ ଡବାରେ ରଖି ସାରିଲାନ। ପ୍ଲସ୍ ଇଆଡ଼େ ଏତ୍କି ଏଇଟା ଉସ୍କାବା ତାଲି, ଏଇଟା ଉସ୍କେଇ ସାରିଲେନ। ଆଉ ଗୋଟେ ଗୋଟେ ଥାଲି ଉଡ଼ି ବି ଯାଉଛି, ବସିଦେଲେ ସବୁ ଖାଇଦଉଛନ୍ ନାଇଁ? ତମରଟା ହେଟା ଖ, ବାବୁକେ ଧର୍ମି ଯେ ଡାକୁଛନ୍। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଏସି ବାବୁକେ ଟିକେ ଧର୍ମି, ଆଜ୍ଞା ଖାଇ ବସବେ ଏବେ ଇଟିଲି। ଆଉ ଇଆଡ଼େ ରାନୁ ତାର ରଖା ଥୁଆ କରୁଛେ। ମତେ ବି କାଟି କରି ଏନ୍ତା ଦେଇଥିବୁ ଡବାରେ ଗୋଟେ ଏନ୍ତା ଦୁଇ ଚାରି ପିସ୍ କରିଦେବୁ, ଦୁଇ ଦୁଇ ଖଣ୍ଡ କରିଦେଇଥିବୁ, ବେଶୀ ନି କାଟିବୁ, ଦୁଇ ଦୁଇ ଖଣ୍ଡ କରିଦେଇଥିବୁ ଆର୍ ଡବା ଗୋଟେ ଭରିଦେବୁ। ହଁ, ବେଶୀ ନି, ଚାରି ଛଅ ପିସ୍ ଦେବୁ। ସେନେ ବି ତ କେତେଟା ବନେଇଛୁ, ଥାଉ। ହଁ। ସରିଲା ନୁହେଁ, ଚାମଚଟେ ମାଗୁଛନ୍ ତୋର ମାଇ। ଏ ତ ନେଇ ଦଉଛେ, ନେଇ ଦଉଛେ, ମୁଇଁ ନେଇ ଦଉଛେ। କାଣା କାନ୍ଦଲା ଏଇ? ନିଅ। ଆଳୁଦମ। ମିଠା ଟିକେ ଖାଇବା। ଏଇଟା ବାବୁଟା କି ବୁଇଟା? ହଉ, ମୁଇଁ ଟିକେ ଖାଇସି। ଖାରା ଖାଇଛେଁ ବା ଇଟଲି, ଏବେ ଟିକେ ଖାଇଦେବା ସୋନ ପାପଡ଼ି ମିଠା। ଓ, ମୁଇଁ ପେଡ଼ା ଫାଲି ନେଇଛେଁ ତମର ଖାଇଦେବ ଖାଲି। ବୁଇ, କାଣା ଖାଉଛୁ ବେଟା? କାଣା ଖାଉଛୁ? କାଣା ଖାଉଛୁ ଲୋ? ଖାଇବା ବ୍ୟସ୍ତ। ଆଗେ ଫେନ୍ ଖାଉଛେ ନେ।
ବାବା, ବାବା, ବାବା। ବାବା, ବାବା, ବାବା।
କାଣା ଖାଉଛୁ ରେ ବେଟା, କହିଦେ ତ। ପେଡ଼ା। କହିଦେ। ପେଡ଼ା। ଟେଷ୍ଟି ବଲ୍। କହି ନି ପାରବା।
ଭୁଜା ଚାରିଟା ଭୁଜା ବି ଖାଇଦିଅ ଗୋଟାଟା।
ଖାଉଛେ ପେଡ଼ା। ଆନି ଦଉଛେ। ଆନି ଦେ, ଆନି ଦେ, ଇଟଲି ନେଇ ଦେ, ପେଡ଼ା ଟିକେ ଟିକେ ଦେଖ। ନାଇଁ ଖାଏ ଆରୁ। ପେଡ଼ା ବାଲା ତାର ଫେଭରାଇଟ୍, ଖାଇବା।
A few moments later.
ପାନି ଟିକେ ନି ଆନଲୁ। ଘରେ ଖାଲି ନାସ୍ତା ପାଣି ଟିକେ କରିଦେଲୁ ସକାଲୁ ସକାଲୁ ସମସ୍ତେ। ଆଉ ତାପରେ ଫିର୍ ବାହାରିକିରି ଆମେ ପଲେଇ ଆସ୍ଲୁନ ବଲାଙ୍ଗୀର। ଆଉ କେନ୍ତାରେ ଆସ୍ଲୁ, କାଣାଥିରେ ଆସ୍ଲୁ, କେନ୍ତାରେ ଆସ୍ଲୁ, କିଛି ବି ନି ଆର୍ ଭିଡ଼ିଓ ବନେଇନ। ଆଉ ଗାଁରୁ ଆସ୍ଲା ଦିନ କିନି ଭଲ୍ ବି ନାଇଁ ଲାଗୁଥାଏ, ତ ମୁଇଁ ଆର୍ କିଛି ବି ବ୍ଲଗ୍ ବନେଇ ନି ପାରିଲିନ, ସିଧା ପଲେଇ ଆସ୍ଲୁ ବଲାଙ୍ଗୀର। ଆଉ ବଲାଙ୍ଗୀର ତାପରେ ଏଇଟା ମୁଇଁ ଲଞ୍ଚ ଟାଇମ୍ରେ ଟିକେ ବନେଇଛେ, ଆଉ ରାନୁ ଏଇଟା ସବୁ ବନେଇଥିଲା। ଆଉ କାଣା କାଣା ବନେଇଥିଲା ଦେଖୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସେ ଆସ୍ଲା କି କିନି, ମାନେ ସୁନିତା ଥିଲା ବଲାଙ୍ଗୀରରେ, ତ ସେ ଭାତ କାଲି ରାନ୍ଧିକିରି କିନି ଟିକେ ଖାଇଥିଲା, ଟିକେ ପଖାଳିଥିଲା। ତ ରାନୁ ପଖାଳ ଟିକେ ଖାଇ ବୋଲା, ତା ଲାଗି ପଖାଳ ବାଢ଼ିଛେ। ଆଉ ମୋର୍ ଲାଗି ଦେଖୁନ୍ ଶୁଖା ଭାତଟା ବାଢ଼ିଛେ। ଆଉ ଆମେ ଦୁଇ ଭଉଣୀ ଖାଇଲୁ। ଆଉ ସାର୍ କିନି ପଲାଲେ ତାକର୍ କାମ୍କେ, ମୁଇଁ ଆସିଲେ ଖାଇମି ନ ବୋଇଲେ। ଆଉ ସେ କାମ୍ ଯାଇଥିଲେ, ନିହେ ଆସିଥାଇ। ଆଉ ଆମେ ଦୁଇ ଭଉଣୀ ଏଇଟା ଘରେ ଥିଲୁ ତ ଆଉ ଖାଇ ନଉଥିଲୁ। ତ କାଣା କାଣା ବନେଇଥିଲା ଦେଖୁନ୍, ଭାତ ବନେଇଥିଲା, ତାର୍ ସାଙ୍ଗେ ଆଲୁ, ବଡ଼ି ଆଉ କୁନ୍ଦୁରୁର ଗୋଟେ ବେସର ବନେଇଥିଲା, ଆଉ ଆଡ଼େ ଆଲୁ ଆଉ କୁନ୍ଦୁରୁର ଗୋଟେ ଭଜା ବନେଇଥିଲା, ତାର୍ ସାଙ୍ଗେ କିନି ଆଚାର ଆଣିଥିଲା, ପିଆଜ ଆଣିଥିଲା, ଆଉ ଶାଗ୍ ତିନି ପ୍ରକାରର ବନେଇଥିଲା। ଆଉ କେନ୍ତା କେନ୍ତା ଶାଗ୍ ତିନି ପ୍ରକାରର ହେଇଗଲା, ମୁଇଁ କହିଦଉଛେ ଆପଣମାନଙ୍କୁ ଏଇଥର ଷ୍ଟୋରି। ମାନେ ଗୋଟେ ଦିନ ତିନିଟା ଶାଗ୍ ନି ରାନ୍ଧବା କଥା ଆକ୍ଚୁଆଲି। ବାକି କାଁ କରବେ, ଶାଗ୍ଟା କିନି ବାସି ଖାଇଲେ ଭଲ୍ ନି ଲାଗେ, ବାସି ରହିଗଲେ। ତ ସେଥିର୍ ଲାଗି କିନି ଶାଗ୍କେ ଫ୍ରେଶ୍ ଫ୍ରେଶ୍ ରାନ୍ଧଲେ ଭଲ୍ ଲାଗ୍ସି, ମାନେ ଭିଟାମିନ୍ସଟା ବି ଦିହିକେ ଠିକ୍ ପରିମାଣରେ ଯାଏସି। ତ ସେଥିର୍ ଲାଗି ଶାଗ୍କେ ଆମେ କେବେ ବି ବାସି ନି ରଖୁଁ। ତ ଯାହା ବି ଶାଗ୍ ଥିଲା ତିନି ପ୍ରକାରଟା କିନି ରାନୁ ଏଇଟା ରାନ୍ଧି ଦେଇଛେ। ଆଉ କାଁ କାଁ ଶାଗ୍ ରାନ୍ଧିଛେ ବୋଲୁଥିବେ, ସଜନା ଶାଗ୍ ଆକ୍ଚୁଆଲି ସୁନିତା ଏଇଟା ଆମର୍ ଗଛରଟା ତୋଲିଥିଲା ଆଉ ରାନ୍ଧିଥିଲା ନ ଆମେ ଆଇଲା ବେଲକେ। ଆଉ ଆସ୍ଲା ବେଲକେ ସାର୍ ଏଟା ବାଟେ ଦେଖିଲେ ରାଶି ଖଡ଼ା ଶାଗ ଆଉ ତାର୍ ସାଙ୍ଗେ ଗଦପୁର୍ନି ଶାଗ୍। ତ ରାଶି ଖଡ଼ା ଶାଗ୍।
ସାର୍ଙ୍କର ଟିକେ ଏତେ ପସନ୍ଦ ନି, ସେ ଗଧପୁନି ଶାଗ ଦେଖିଲେ ଏନ୍ତା ନେଇ ଆସିଥିଲେ। ଆଉ ରାଶି ଖଡ଼ା ଶାଗ ଆମେ ମାନେ ଖାଇମୁ ବୋଲି ଟିକେ ଧରିଥିଲି। ତ ଦୁଇ ପ୍ରକାର ଶାଗ ଆମେ ବାଟୁ ଘିନିକିରି ଏଇଟା ଆସିଲୁ। ତ ଘରେ ପହଞ୍ଚିଲା ବେଲେ ସୁନି ଗୋଟେ ପ୍ରକାର ଶାଗ ଏଇଟା ରାନ୍ଧି ଦେଇଥିଲା ନ, ମୁନଗା ଶାଗ ଯେନ୍ଟା। ତ ଏନ୍ତା ଏନ୍ତା କରିକିନି ତିନିଟା ଶାଗ ଦିନ ରାନ୍ଧି ହେଇଗଲା। ତ ଫିର୍ ବି ଯାହା ହଉ, ଆଉ ଲଞ୍ଚଟା କରିଦେଲୁ ଦୁଇ ଭଉଣୀ ମିଶିକରି। ଆଉ ସାର୍ ଆସିଲେ ତାଙ୍କୁ ଖାଇବାର୍କେ ଦେମୁନ। ଆଉ ଚାଲ ନା କାକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, କାଣା ହଉଛି କାଣା କାକେ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ।
କାଣା? ହାଇ ପେତନ ନାନୀ। ସରି, ହାଇ ନାନୀ। ଇଏ ଭଗବାନ। ଖାଇମି କଣେ?
ଏଇଟା ଲଙ୍କା ଦିଆଟା, ହଁ, ଗାଁରୁ ଯେନ୍ ଆଣିଥିଲା, ଏଟା ବଡ଼ ବଡ଼ କରିକି ଆଣିଥିଲି ଯେ ଟିକେ ଛୋଟ ଛୋଟ କରି କାଟି ଦେସି ବୋଲୁଛେଁ।
ହୁଁ।
ତୋର ଟିକେ ଟିକେ ଛିଡ଼େଇ ଛିଡ଼େଇ ଖାଉଛନ୍, କାଟି ଦେଇଥିଲେ ପିସି ପିସି କେତେ ଲେଖା ଖାଇବେ। ତାକୁ ଏତେ ଫେଭରେଟ୍ ହେଇଯାଇଛି ଲଙ୍କା ବାଲା ନି କହନ।
ଏଇଟା ଫେର ବନେଇଛେ ସେ ଡବା ମାନେ ଟିକେ ଆନছে ପ୍ଲେନ୍ଟା, ଏଇଟା ମିର୍ଚା ବାଲା।
ଏଇଟା ପ୍ଲେନ୍ଟା ବନେଇଛୁ।
ୱାହ, କାଣା କରୁଛ? ତମର ଡ୍ରେସ୍ ଆଜି ବଢ଼ିଆ ଲାଗୁଛେ। ନାଇସ୍।
ଆଇ ତୋର ଫେଭରେଟ୍ ବନେଇ ଦଉଛେ ବୋ।
କାଣା?
ଚିଲି ବନଉଛେ, chilli soya.
Chilli soya, my favourite. କାଇଛି chilli କାଇଛି? ଏଇଟା ଚିଲି ଆଉ ଏଇଟା ସୋୟା। ଛାନିଛନ୍ ପକୋଡ଼ା। ଟେଷ୍ଟି। ଏବେ ଯିବା ଆମେ ଆଇସ୍କ୍ରିମ୍ ଖାଇମା, ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍। ନାନୀ,
ସେ ବୁଆରୀ ଯାତ୍ରା
ଆଇସ୍କ୍ରିମ୍ ଖାଇମା। ଧର, ଖୁଲ।
ମୁଇଁ ଆଇସ୍କ୍ରିମ୍ ଟିକେ ନେଇ ପାରବା ଏଇ ବର୍ଷ, ଆର ବର୍ଷ ଖାଇମି।
ଏଇଟା ଗୋଟେ ୟୁନିକ୍ ଆଇସ୍କ୍ରିମ୍, ତମେ ଖୋଲି କରି ତ ଦେଖ।
ୟୁନିକ୍ ଆଇସ୍କ୍ରିମ୍ ତ ଏଥର ନି ଖାଇ ପାରୁଛେଁ, ଆର ବର୍ଷ ଦେଖି ଖାଇମି।
ଓହୋ, लड़के समझ गया।
ଇ ଏନ୍ତା ଲଙ୍କା ବି ଦେଇ ଦେଇଛି ଭାଜି କରି ଚୁଟକି କରି ଦେଇକି ଏନ୍ତା ବି ଦେଇ ଦେଇଛି।
ହଁ, ଗୋଟା ଗୋଟାଟା ଯାର ଯିବା ଲଙ୍କା ସରି ଯାଇଥିବା ବେଲେ କିନି ଚିଟକି ଦବା, ଖାଇଦେବା।
ହଁ, आइडिया लड़की का कमाल है रे।
ଘା ଘା ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ଜିନିଷ ସରି ଯାଇଥିସି କିନି ବେଲେ ଲଙ୍କା ନି ଥିଲା ବେଲେ ଏଇଟା ଧରି ଆଣିବୁ।
ଲଙ୍କା ନି ଘରେ କିଛି ନି ଥିଲା ବେଲେ ଏଇଟା ଖୋଲି ଧରି ଆଣିଲୁ ଖାଇଦେବୁ।
ବ୍ୟାସ୍। ଏତେବେଲେ ଦେଖ ଖୋଲୁଛେ ଯେ ସେ ଡବାଟା କେତେବେଲେ ଖୋଲି ନି ପାରୁଛେ।
ଏଇଟା ଖୁଲି ଯାଉଛି ଅଧା ଅଧା ବୋ, ଟିକେ ମୋଟା ମୋଟା ହେଇଯାଇଛି କେଁ।
ହୁଁ।
ନାଇଁ, ଟିକେ ଏନ୍ତା କରିବାକୁ ପଡୁଛି। ରାନୁ ଏନ୍ତା କରି ଏଇଟା ଦେଇଥିଲା, ଦେଖିପାରୁଥିବେ ଗୋଟା ଗୋଟାଟା ଏନ୍ତା ଏନ୍ତା ଦେଇ ଦେଇଛନ୍ ଖାଲି କରିକି ଗାଁରେ ଧରି ହେଇଥିଲା। ତ ଏଇଟା କିନି ତାର ଜୋଇଁର ଫେଭରେଟ୍, ବହୁତ ପସନ୍ଦ କରୁଛନ୍। ଆଉ ଏଇଟା ମିଠା ବାଲା ନି, ସେମାନେ ବେଶୀ ଚିନି ଚୁନା ନି। ଆଉ ଏଇଟା ଯେନ୍ତା ଆମେ କରୁଛୁ ଚିନି ବାଲା, ଏଇଟା ବିନା ଲଙ୍କାରେ। ଏଇଟା ଯେ ଲଙ୍କା ଆଉ ଲୁଣ ଦିଆହେଇଛି, ଚିନି ନି ଦିଆ ହେଇ। ତ ଏଇ ଲୁଣ ଆଉ ଚିନି, ଏଇ ଲୁଣ ଆଉ ଲଙ୍କା ଦେଲାଟା କିନି ତା ଜୋଇଁର ବହୁତ ପସନ୍ଦ ହେଇଯାଇଛି।
କେତେ ସାରା। ଏଇଟା କେତେ ଫାଇନ୍ ଲାଗୁଛେ। ଏଇଟା ଆକ୍ଚୁଆଲିରେ ଆମେ ଗ୍ରାଇଣ୍ଡର ମେସିନ୍ରେ ଆଉ ଘା ଲେଖାନ୍ ପିସେଇ ଦେଇଥିଲୁ।
ଗ୍ରାଇଣ୍ଡିଙ୍ଗ କରି କରି ଏଇଟା କରାହେଇଥିଲା।
ତାହେଲେ ଏଇଟା ପୁରା ଚିକନ ଚିକନ ଦିଶୁଛେ। ଏଇଟା ଟିକେ ହେନ୍ତା ରହେବା ଏକା ଯେହେତୁ ସେ ଗାଁରେ ମୁଇଁ ହେନ୍ତା ନର୍ମାଲି କରିଦେଇଥିଲି, ଘାଣ୍ଟି ଦେଇଥିଲି ଖାଲି।
ମୋଟା ମୋଟା ଟିକେ ରହୁଛି। ଟିକେ ମହିଳା ଏନ୍ତା କରିଦେଇ ଗ୍ରାଇଣ୍ଡର ନି କରିନ ନି କାଁ ବହୁତ ପିସମା।
ହୁଁ, କେତେ ବହୁତ କେତେ ଥର ପିସୁଥିବୁ ସେ ଗୋଟେ।
ଠିକ ଅଛି, ବଢ଼ିଆ ହେଇଛି ବି, ଏକ ନମ୍ବର। ତୋର ମନ ପସନ୍ଦ ଆଣି ଦେଇଛି ଲଙ୍କା ବାଲା।
ଖାଇସାରିଲିନ ଯାଇ।
ଖାଇଲ ନା?
ଠକୁଛି, ନିଜେ ଖାଉଛି ଦେଖ। ତୋର ଖାଇବାଟା ନାଇଁ ସେ ରେ ବା ଗୀତ ଜଲବା।
ସେଇଟା ଖୁଆଇ ନାଇଁ, ଖାଇତେ ଯିମି ଧୀରେ ଧୀରେ ଖାଇମି, କମ କମ କରି ଖାଇମି, ଟିକେ ଟିକେ ଖାଇମି।
ବେଲେ ଏଇ ବର୍ଷ ଏଇଟା ସବୁ ମୁଁ ଖାଇମି।
ସବୁ ଖାଇମା।
ହଉ, ଖାଇବୁ ଖାଇମି ଗଲା ନଲୁ।
ଜଲ୍ଦି ଧର, ଆମେ ଯିମି, ଫୋନ୍ ମାନେ ହେଲା ନା।
ହୁଁ, ଆମେ ମାର୍କେଟିଂ ଯିମା ଫେରୁଛି।
ଡ୍ୟୁଟି ଯିବେ।
ହଁ ସାହୁ ଭାଇ, ସାହୁ ଭାଇ।
ହେଇଗଲା, ଡାଲି କରିଦେଇଥିଲି ତ ଗରମ।
ହୁଁ।